ଛୋଟବେଳେ ଶ୍ରୀମନ୍ଦିରକୁ ଯାଇଛି ଆଉ ବହୁତ ପାଖରୁ ଜଗାକୁ ଦର୍ଶନ କରିଛି, ତାର ଦୁଇ ବାହୁକୁ ଛୁଇଁଛି ମଧ୍ୟ। କିନ୍ତୁ ଆଜି ପର୍ଯ୍ୟନ୍ତ ତାର ରଥଯାତ୍ରାରେ କେବେ ହେଲେ ଯାଇପାରିନି। ଏଇଟା କାହିଁକି ଆପଣ ଜାଣିଛନ୍ତି? ସମସ୍ତେ ଜାଣିଛନ୍ତି, କାହିଁକି ନା ଯେପର୍ଯ୍ୟନ୍ତ ସେ ନ ଚାହିଁଛି କିଛି ବି ହେଇପାରିବନି। ଯେପର୍ଯ୍ୟନ୍ତ ତାର ଡୋରି ନ ଲାଗିଛି, ଆମେ କେହି ଚାହିଁଲେ ବି ତା ପାଖକୁ ଯାଇପାରିବାନି। ମୁଁ ଛୋଟବେଳେ କେବେ ଯାଇଛି ରଥଯାତ୍ରା ମୋର ମନେ ନାହିଁ, କିନ୍ତୁ ଆମକୁ ଯେତେବେଳେ ଛୋଟବେଳେ ଆମକୁ କୁହାହୁଏ, ଏତେ ଭିଡ଼ରେ ଯାଇକି ସେଠି କିଛି ବି ଦେଖିପାରିବନି, ବରଂ ଘରେ ବସିକି ଟିଭିରେ ବହୁତ ଭଲସେ ଦେଖିପାରିବ ରଥଯାତ୍ରା, ଟିଭିରେ ବହୁତ ପାଖରୁ ଦେଖିପାରିବ, କାହିଁ ଏତେ ଭିଡ଼କୁ ଯିବ କହି ଆମକୁ ଏମିତି କେହି ନେଇଯାଆନ୍ତିନି। ତ ଆଜି ପର୍ଯ୍ୟନ୍ତ ମୋର ସେ ସୌଭାଗ୍ୟ ହେଇନି ପୁରୀର ରଥଯାତ୍ରା ଦେଖିବା ପାଇଁ। ଭିଡ଼ିଓରେ ଶେଷ ପର୍ଯ୍ୟନ୍ତ ରୁହନ୍ତୁ। ମୋର ଗୋଟିଏ ଭଜନ, ମୁଁ ଗୋଟେ ପଦ ଗାଇକି ଶୁଣେଇବି, ଆପଣମାନଙ୍କୁ କେମିତି ଲାଗୁଛି ନିଶ୍ଚୟ ଜଣାଇବେ। ଜୟ ଜଗନ୍ନାଥ ଶ୍ରୋତା ବନ୍ଧୁ, ଜୟ ଜଗନ୍ନାଥ। ଆଶା କରେ ଭଗବାନଙ୍କ କୃପାରୁ ସମସ୍ତେ ଖୁବ୍ ଭଲରେ ଥିବେ ଆଉ ଖୁସିରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ପ୍ରଭୁ ଜଗନ୍ନାଥଙ୍କର ରଥଯାତ୍ରା ପରମ ପବିତ୍ର ରଥଯାତ୍ରା, ଯେଉଁଥିରେ କି ପ୍ରଭୁ ନିଜେ ଭକ୍ତମାନଙ୍କୁ ଦର୍ଶନ ଦେବା ପାଇଁ ଶ୍ରୀମନ୍ଦିରରୁ ବାହାରକୁ ଆସିଥାନ୍ତି। ବହୁତ ଆଡ଼ମ୍ବରରେ ଜଗାର ରଥଯାତ୍ରା ସମ୍ପନ୍ନ ହୋଇଥାଏ। ପ୍ରଭୁ ମାଉସୀ ମା ହାତରୁ ପୋଡ଼ପିଠା ଖାଇବାକୁ ଜନ୍ମବେଦୀକୁ ଯାଇଥାନ୍ତି, 9 ଦିନ ରହି ସେଠୁ ଫେରିଥାନ୍ତି। ପୂର୍ବବର୍ଷ ରଥଯାତ୍ରାରେ ବହୁତ ଗୁଡ଼ାଏ ଭଜନ ଲେଖିଥିଲି, ଗାଇକି ମଧ୍ୟ ତା'ର ଭିଡ଼ିଓ ୟୁଟ୍ୟୁବରେ ଅପଲୋଡ଼ କରିଥିଲି। ଗୋଟିଏ ଭଜନ ମୋର ରବୀନ୍ଦ୍ର ମହାପାତ୍ର ଗାଇଥିଲେ, ତାକୁ ସେ ତାଙ୍କ ୟୁଟ୍ୟୁବ୍ ଚ୍ୟାନେଲରେ ଅପଲୋଡ଼ କରିଥିଲେ। ସେଥିପାଇଁ ମଧ୍ୟ ମୁଁ କିଛି ଖର୍ଚ୍ଚ କରିଥିଲି। କିନ୍ତୁ ଏ ବର୍ଷ ଏମିତି ଭାବରେ ମୁଁ ଛନ୍ଦି ହୋଇ ରହିଲି, କୌଣସି କବିତା ଭଜନ କିଛି ବି ମୁଁ ଲେଖିପାରିନି, କିଛି ବି ଭିଡ଼ିଓ ମଧ୍ୟ କରିପାରିନି। ବେଳେବେଳେ ଲାଗେ ସମସ୍ତେ କେତେ କେତେ ପ୍ରକାର ଭିଡ଼ିଓ କରୁଛନ୍ତି, ସେଇଥିରୁ କିଛି କପି କରିଦେବି, କିନ୍ତୁ ମନକୁ ଶାନ୍ତି ମିଳେନି। ଯଦି କେବେ କିଛି କପି କରିଦେଇଥାଏ, ମୋତେ କାହିଁକି ଦୋଷୀ ଦୋଷୀ ଲାଗେ, ଜମାରୁ ଠିକ୍ ଲାଗେନି, ଆତ୍ମାକୁ ଶାନ୍ତି ମିଳେନି। ନିଜ ହୃଦୟରୁ କେଇ ପଦ ଲେଖିକି ବୋଲିଦେଲେ ମୋ ନିଜକୁ ଶାନ୍ତି ମିଳିଥାଏ। କୁହ ହେ କଳା ବାମନ, କୁହ ହେ ଚକାନୟନ, କୁହ ହେ କଳା ବାମନ, କୁହ ହେ ଚକାନୟନ, ଭାଙ୍ଗିଦେଲ କାହିଁ ମୋର ମନ, ଭାଙ୍ଗିଦେଲ କାହିଁ ମୋର ମନ। ବଡ଼ ଆଶା କରିଥିଲି ରଥେ ଦେଖିବି ବାମନ, ବଡ଼ ଆଶା କରିଥିଲି ରଥେ ଦେଖିବି ବାମନ, ମୋ ଭାଗ୍ୟେ ଜୁଟିଲା ନାହିଁ ତୁମ୍ଭ ଶ୍ରୀମୁଖ ଦର୍ଶନ, ମୋ ଭାଗ୍ୟେ ଜୁଟିଲା ନାହିଁ ତୁମ୍ଭ ଶ୍ରୀମୁଖ ଦର୍ଶନ। ମୋର ଏଇ ଗୋଟେ ପଦ ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରିବେ, ଭିଡ଼ିଓକୁ ଗୋଟେ ଲାଇକ୍ କରିବେ ଆଉ ପ୍ରିୟଜନମାନଙ୍କୁ ସେୟାର କରିବେ। ଯଦି କେହି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍କୁ ସିଲେକ୍ସନ୍ କରିନେବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।